ଜଗନ୍ନାଥ। ଆମ ସହିତ ଯୋଡ଼ି ହେଇଛନ୍ତି ରାଧେ ବାବା। ତେଣୁ ମାଙ୍କର ଦ୍ୱିତୀୟ ଭାଗକୁ ପୁଣି ଆମେ ଆଲୋଚନାକୁ ନେବା। ରାଧେ ବାବାଙ୍କୁ ଆହ୍ୱାନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ ରାଧେ। ଚିତାଭସ୍ମଲେପ ଗରଳମସନଙ୍ଗ ଦିଗି ପଟାଧରौ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଷୁ ବସତି ଜଗଦୀଶୈକ ପଦବୀಂ ଭବାନୀ ତତ୍ପାଣି ଗ୍ରହଣ ପରିପାଟି ଫଳମିଦମ୍। ଆଦି ଶଙ୍କରାଚାର୍ଯ୍ୟଙ୍କର ସ୍ତୋତ୍ର, ଆନନ୍ଦ ସ୍ତୋତ୍ର ଲହରୀ। ଆଜି ଶଙ୍କର ଭଗବାନ ତପସ୍ୟାରେ ନିଗୁଡ଼ ହେଇକି ଅଛନ୍ତି। ମା ପର୍ବତ ନନ୍ଦିନୀ ପାର୍ବତୀ ତାଙ୍କର ସେବା କରୁଛନ୍ତି। ଏହି ସମୟର କଥା ଅନତି ଦୂରରେ ଦେବତାମାନେ ଦେଖୁଛନ୍ତି। ରତି କନ୍ଦର୍ପ ଆସି କନ୍ଦର୍ପ ଶରବିଦ୍ଧ କଲେ। ଯେତେବେଳେ ଶରବିଦ୍ଧ କରିଛନ୍ତି, ସେତେବେଳେ ଆପଣଙ୍କର ଏଇ ଯେଉଁ ବନ ପ୍ରକଳ୍ପ ଥିଲା, ସେସବୁ ନବପୁଷ୍ପରେ ପଲ୍ଲବିତ ହେଇଛି, ନବପତ୍ର ପଲ୍ଲବିତ ହେଇଛି। ଆପଣ ବସନ୍ତର ଆଗମନ ହେଇଛି, ଯାହା କୋଇଲି ତାର ସୁମଧୁର ସ୍ୱରରେ ଗାନ କରୁଛି। ସବୁଗୁଡ଼ାକର ପରିବର୍ତ୍ତିତ ହେଇଗଲା ଏଇ ବନାଖଣ୍ଡ। ଯେତେବେଳେ ପରିବର୍ତ୍ତିତ ହେଇଛି, ସେତେବେଳେ କ୍ରମାନ୍ୱୟରେ ଶିବଙ୍କର ଦେହରେ ଯେତେବେଳେ କୋଦଣ୍ଡର ଯେଉଁ ପଞ୍ଚଶର ଯେତେବେଳେ ବିଦ୍ଧ କରିଛନ୍ତି, ଶିବଙ୍କର ନେତ୍ର ଧୀରେ ଧୀରେ ଖୋଲିଛି। ଅନୁଭବ କରୁଛନ୍ତି ଏଇ ସମୟର କଥା। ମା ପର୍ବତନନ୍ଦିନୀ ଭାବୁଛନ୍ତି, ଇଏ ଅଲୌକିକ ଭାବରେ ଇୟାର ଇଏ ବନ ଆଜି ପରିବର୍ତ୍ତିତ ହେବାର କାରଣ କ'ଣ? ଅନତି ଦୂରରୁ ଚାହୁଁଛନ୍ତି ଇଏ ମା, ଦେଖିଲେ ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି ରତି ଆଉ କନ୍ଦର୍ପ। ମା ଯେତେବେଳେ ତାଙ୍କୁ କନ୍ଦର୍ପ ସହ ରତିକି ଦେଖୁଛନ୍ତି, ସେଠି ମାଙ୍କ ମନରେ ଟିକେ ବିତୃଷ୍ଣା ଆସିଲା। ଆରେ, ମୁଁ ନିଜକୁ ଏତେ ସୁନ୍ଦରୀ ଭାବୁଥିଲି, ମୋ ଠାରୁ ତ ଶତଗୁଣ ସୁନ୍ଦରୀ ହେଉଛନ୍ତି ରତି। ଏଇ ଯେଉଁ ଅଭିଳାଷ ମାଙ୍କର ଥିଲା ଯେ ମୁଁ ଜଗତରେ ଶ୍ରେଷ୍ଠ ସୁନ୍ଦରୀ ବୋଲି, ଆଜି ମା ତାଙ୍କର ସେଇ ଯେଉଁ ଅହଙ୍କାର ଥିଲା ତାକୁ କ୍ଷୁଣ୍ଣ ହେଇଯାଇଛି। ସିଏ ରତିକି ବାର ବାର ଚାହୁଁଛନ୍ତି, କନ୍ଦର୍ପକୁ ଚାହୁଁଛନ୍ତି, ରତିକି ଚାହୁଁଛନ୍ତି। ସମୟରେ ପ୍ରଭୁଙ୍କର ନେତ୍ର ଖୋଲିଛି। ନେତ୍ର ଯେତେବେଳେ ଖୋଲିଲା, ରତି ଆଉ କନ୍ଦର୍ପ, କନ୍ଦର୍ପ ଜାଣିଲା ଆଜି ମୋର ଶେଷ। କାରଣ ମୁଁ କହିଥିଲି ଆ ପୂର୍ବରୁ ଟିକେ ଆ ପ୍ରଥମ ଏପିସୋଡ଼ରେ, ତିନି ତିନିଟା ନେତ୍ରର ଯିଏ ବହନ କରିଛନ୍ତି ଜଗତ କଲ୍ୟାଣୀ ମା ପର୍ବତନନ୍ଦିନୀ ବା ଦୁର୍ଗା ଏବଂ ଜଗତ କଲ୍ୟାଣକାରକ ଶଙ୍କର ଭଗବାନ। ଯେତେବେଳେ ତୃତୀୟ ନେତ୍ର ଖୋଲେ, ସେତେବେଳେ ଇଏ ସୃଷ୍ଟିଟାକୁ ସେ ଜାଳି ଦିଅନ୍ତି। ତୃତୀୟ ନେତ୍ର ହେଉଛି ତାଙ୍କର ଅଗ୍ନି ନେତ୍ର। ସୃଷ୍ଟି ଜଳିବ, ସାମ୍ନାରେ ଯିଏ ପଡ଼ିବ ଜଳିବ। କାରଣ ଭାଗବତ ଲେଖିଲା, ଅଗ୍ନି ଯେସନେ ସର୍ବ ଖାଇ, ବିଚାରେ ଗୁଣ ଦୋଷ ନାହିଁ। ଇଏ ଅଗ୍ନି ନେତ୍ର, ତା ପାଖରେ କେହି ବି ପଡ଼ୁ, ହରି ଯଦି ପଡ଼ନ୍ତି ବି ଜଳିବେ। ଆଜି ଏଇ ସମୟରେ ଏ ଚାହୁଁଛନ୍ତି କିଏ ନା ରତି କନ୍ଦର୍ପ ସ୍ତୁତି କରୁଛନ୍ତି। ରତି କନ୍ଦର୍ପ ଆଜି ସ୍ତୁତି କରୁଛନ୍ତି, ପ୍ରଭୁ ଶରଣ ରଖ, ଭାସିଗଲି ଭବ ଜଳେ ଦୀନ ବନ୍ଧୁ, କୃପା ନେତ୍ରେ ଥରେ ଚାହିଁଣ ଦେଖ, ପ୍ରଭୁ ଶରଣ ରଖ। କନ୍ଦର୍ପ ସ୍ତୁତି କରୁଛନ୍ତି, ହେ ପ୍ରଭୁ, ଆଜି ମୋ ଶରଣ ରଖ, ଶରଣ ରଖ, ଶରଣ ରଖ, ଭାସିଗଲି ଭବଜଳେ ଦୀନବନ୍ଧୁ, କୃପା ନେତ୍ରେ ଥରେ ଚାହିଁଣ ଦେଖ। କିନ୍ତୁ ଆଜି ସେ କୃପା ନେତ୍ର ଦୁଇଟାକ ମୁଦ୍ରିତ ହେଇଯାଇଛି, ବନ୍ଦ ହେଇଯାଇଛି, ଅଗ୍ନି ନେତ୍ର ଖୋଲିଛି। ଆଜ୍ଞା, ଏଠି ବିଜ୍ଞାନର ଗୋଟେ ସମ୍ମତ ବିଜ୍ଞାନ ମତ ଅଛି। ଆଲୋକର ଗତି ହେଉଛି କ୍ଷିପ୍ର ଗତି ଆଜ୍ଞା, ଶବ୍ଦ ଗତି ହେଉଛି ଧୀର ଗତି। ଯେତେବେଳେ କନ୍ଦର୍ପ ସ୍ତୁତି କରୁଛନ୍ତି, ଯାହାର ଶବ୍ଦର ଗତି ଯେଉଁ ଗତିରେ ଆସିଲା, ଆଲୋକର ଗତି ତାର 5 ଗୁଣ ଅଧିକ ବେଗ। ଆଙ୍କର ଯଦି ଏଠି ଗୋଟେ ପ୍ରମାଣ ଆସେ, ପ୍ରଭୁଙ୍କର ଅନ୍ୟ ନାମ ହେଉଛି ଆଶୁତୋଷ। ଶଙ୍କର ଭଗବାନଙ୍କର ଆଶୁତୋଷ ଅର୍ଥ ସିଏ ଅଳ୍ପ କମ୍ ସମୟ ଭିତରେ ଖୁସି ହେଇଯାଆନ୍ତି, ଆଶୁ ଶୀଘ୍ର ଖୁସି ହୁଅନ୍ତି, ତୋଷ ହୁଅନ୍ତି। କିନ୍ତୁ କେତେବେଳେ ହେବେ? ଯଦି ତାଙ୍କ କର୍ଣ୍ଣଗୃହରେ ଗୋଟେ ସ୍ତୁତି ବା ଜଣଙ୍କର ଅଭିଳଷିତ ବ୍ୟକ୍ତିର ଯଦି କୌଣସି ଶବ୍ଦ ପ୍ରବେଶ କରେ ସିନା ସେ ଖୁସି ହେବେ। କିନ୍ତୁ ପ୍ରବେଶ କରିବା ପୂର୍ବରୁ ତାଙ୍କର ଆଲୋକର ଶିଖା କନ୍ଦର୍ପକୁ ଜାଳିଦେଲା। କନ୍ଦର୍ପ ଜଳି ଯାଇଛନ୍ତି, ରତି ମ୍ରିୟମାଣ ହେଇ ଛିଡ଼ା ହେଇଛନ୍ତି। ପର୍ବତ ନନ୍ଦିନୀ ଟିକେ ଆଡ଼ ହୋଇଯାଇଥିଲେ, ଆଜି ଦେଖୁଛନ୍ତି କ'ଣ ଏଡ଼େ ବଡ଼ ସୁନ୍ଦର ପୁରୁଷ ଇଏ, ଯିଏ ସର୍ବ ବ୍ରହ୍ମାଣ୍ଡର ସୁନ୍ଦରକୁ ଯିଏ ଶରୀରରେ ଧାରଣ କରିଥିବା ଏଇ ପୁରୁଷକୁ ଯଦି ଏ ପ୍ରଭୁ ଜାଳିଦେଲେ, ତାହେଲେ ମୋତେ ବା କାହିଁକି ସିଏ ଗ୍ରହଣ କରିବେ? ଏଇ ଆଙ୍କର ଯେଉଁ ମନରେ ଥିଲା ଅହଙ୍କାର, ଆଜି ଏ ଅହଙ୍କାର ଆଜି ଭାଙ୍ଗି ଯାଇଛି ଆଙ୍କର। ଯେ ସୁନ୍ଦରକୁ ପ୍ରଭୁ କେବେ ଗ୍ରହଣ କରନ୍ତି କାହିଁକି ନା ସୁନ୍ଦର ଶବ୍ଦ କହିଲେ ପ୍ରଭୁଙ୍କର ସୁନ୍ଦରପଣରୁ ଅଧିକ କେହି ନାହିଁ। ସତ୍ୟମ ଶିବ ସୁନ୍ଦର, ସବୁଗୁଡ଼ାକ ସୁନ୍ଦର ତାଙ୍କରି ପାଖରେ। ସତ୍ୟ ହେଉଛି ସୁନ୍ଦର, ଶିବ ହେଉଛନ୍ତି ସୁନ୍ଦର ନାଇଁ? ତାହେଲେ ଏଠି ଯେଉଁ ସୁନ୍ଦର ଶବ୍ଦର ଅର୍ଥ ଅଛି, ଅହଙ୍କାର ଯୋଗୁଁ ତ ମା ପର୍ବତ ନନ୍ଦିନୀ ଆଙ୍କର ଅହଙ୍କାର ଭାଙ୍ଗି ଯାଇଛି, ସେ ଚାଲି ଯାଇଛନ୍ତି। ଏଠି ଲକ୍ଷ୍ୟ କରନ୍ତୁ, ଆଜି ଶିବଙ୍କର କାମ ବିକାର ଆସିଛି। ଯେତେବେଳେ କାମ ବିକାର ଆସିଛି, ଏଇ କାମ ବିକାରର ଅର୍ଥ କାରଣ ପଞ୍ଚଶର ବିଦ୍ଧ ହେଇଛି କାମ ବିକାର। କାମ ବିକାର ବେଳେ ଏଠି ପର୍ବତ ନନ୍ଦିନୀ ଆଡ଼ ହେଇଗଲେ, କରିବେ କ'ଣ ନା ରେତ ସ୍ଖଳନ ହେଲା। ରେତ ସ୍ଖଳନ ଯେତେବେଳେ ହେଇଛି, ତାଙ୍କୁ ଦେବତାମାନେ ତ ଅପେକ୍ଷା କରିଛନ୍ତି, ଏଇଠି ଧାରଣ କରିଛନ୍ତି। କିଏ? ପବନ ଦ୍ୱାରା ଧାରଣ କରି ଆଜି ନେଇଛନ୍ତି। ନେଲା ପରେ ଆଜି ଇଏ ଏ ରେତଟାକୁ ନେଇକିରି ଯାଇଛନ୍ତି, ନେଇକିରି ପବନକୁ ଦେଇଛନ୍ତି। ପବନ ତାକୁ ନେଇ ପରିକ୍ରମାରେ ଅଛନ୍ତି। ତାକୁ କେଉଁଠି ନିକ୍ଷେପ କରିବେ? ଆପଣଙ୍କର ଷଡ଼କୃତିକା ସ୍ନାନ କରୁଛନ୍ତି କେଉଁଠି? ନଦୀ। ନଦୀ